ଜୟ ଇନ୍ଦ୍ରଜିତଙ୍କର, ଜୟ ଲଙ୍କର ମାଉଡ଼ି ଇନ୍ଦ୍ରଜିତଙ୍କର।
ଏ କଣ ଲଙ୍କରାଜ?
ସୌମିତ୍ରୀ,
ଚତୁର୍ଦିଗ ଧୂମମୟ ଦିଶେ କି କାରଣେ? ଯେ ଚାହେଁ ଯେଡ଼େ ଚାହେଁ ତେଣେ ଦେଖେ ଲକ୍ଷ ଲକ୍ଷ ଦାନବ ସୈନ୍ୟ।
ସୌମିତ୍ରୀ,
କାହିଁ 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 ସେ ଇନ୍ଦ୍ରଜିତ?
ସୌମିତ୍ରୀ,
ତାକୁ ଲୋଭ ରହିତ ଦେଖି।
ଦେଖ ଦେଖ ସୌମିତ୍ରୀ, ଏ ମାୟାବୀ ରାକ୍ଷସ ମେଘ ମୁହାଣେ ରହି ବାରମ୍ବାର କରେ ଅଟ୍ଟହାସ୍ୟ। ସୌମିତ୍ରୀ, ହେଳା ନ କରିଲ ଚିତ୍ରମୁଖ ନାରାୟଣୀ ଅସ୍ତ୍ର ପ୍ରଳୟଙ୍କର ସବୁ ମାୟା ଯିବ ଅପସରି।
ଏହି ନାରାୟଣୀ ଅସ୍ତ୍ର କରିବୁ ସଂଯୋଗ। ଆରେ ଶକ୍ତି ଥିଲେ ଅବତୀର୍ଣ୍ଣ ସମ୍ମୁଖେ ମୋର।
ବୁଝିନି ବିଧବା ଦାନବ ସୈନ୍ୟ, ଯେତାକାର ଅସ୍ତ୍ର ଧରି କରନ୍ତି ସମାଜ। ବୁଝି ନ ପାରି ମନ୍ତ୍ରୀ ସୌମିତ୍ରୀ ବୀର, ଲକ୍ଷ୍ମଣ ବଚନ ଶୁଣି କରଇ ଗର୍ଜନ। ନିଶରେ ଯୁଦ୍ଧ କରେ ରାବଣ ଲଖନ, ପୀଡ଼େ ଜାତି ବୋଲି ପ୍ରଭୁ ପେଶିଲା କଷଣ। ପ୍ରତିଶରେ ଛେଦି ଦେଲେ ସୁମିତ୍ରା କୁମାର, ଲକ୍ଷ୍ମଣ ବିଧତେ କୋପେ ଚିତ୍ର ସାର। ଏ ଆଦ୍ୟକୁ ସରପେ କରି ରାବଣ କୁମାର, ବାରିଧର ସରପେ ସେ ସୁମିତ୍ରା ନନ୍ଦନ। ତାହା ଦେଖି ଇନ୍ଦ୍ରଜିତ ପେଶାଇ ପବନ। ଏ ଅତି ପ୍ରାୟ ବାର ଚଳି ଶ୍ରୀରାମ ସାଜୁକ, ଏ ଅତି ବେଗେ ଛାଡ଼ିଦେଲେ ଲଙ୍କାରୀ ରାଜ।
ରେ ରତି, ଇନ୍ଦ୍ରଜିତର ଆକ୍ରମଣ ଶକ୍ତିକୁ ଏବେ ପ୍ରସ୍ତୁତ ହୋଇଯାଅ।
ଅଗ୍ନିବେଗ ପରଝରି ଶ୍ରୀରାମ ସାଜୁଜ, ଏ ଅତି ବେଗେ ଛାଡ଼ିଦେଲେ ପର୍ବତ ରାଜ। ବଜ୍ରଶରେ ଇନ୍ଦ୍ରଜିତ ପକାଇଲା ଚୁରି, ଏ ଲକ୍ଷ୍ମଣ ଯେତେ ବିଷମେ ଛେଦେ ସେହି ପରି। ଏ ହନୁମାନ ପର୍ବତ ଦେଲା ପକାଇ, ଏ ହନୁମାନ ପର୍ବତ ଦେଲା ପକାଇ, ଏ ହନୁମାନ ପର୍ବତ ଦେଲା ପକାଇ। ଏ ରଥ ନାମ ଦେଇନ୍ଦ୍ରାଦି ପଡ଼ିଲା ଗଡ଼େଇ, ଏ ରଥ ନାମ ଦେଇନ୍ଦ୍ରାଦି ପଡ଼ିଲା ଗଡ଼େଇ। ଏ ହୁଙ୍କାର କରି ଥାଏ ମାରି ହନୁମାନ, ହୁଙ୍କାର କରି ଥାଏ ମାରି ହନୁମାନ। ଅଙ୍ଗ ଢାଳି ବଞ୍ଚାଇଲା ଅଞ୍ଜନାର ସୁତ ଜୟ ରାମ।
ଯଦି ଭାବିନୁ ବୋଲଇ ଉତ୍ତର।
ମଧୁମନ ଭାଙ୍ଗିବାର ଗଲାଣି କାତର।
ହେ ମର୍କଟ, ଭୁଲିକି ଗଲାଣି ତୁଇ ଅତୀତର କଥା? ମୁଁ ସେଇ ଇନ୍ଦ୍ରଜିତ, ଜାଣିଥାଉ ପରାକ୍ରମ ମୋର।
ଆରେ ଏ ଶୁଣି ହନୁମାନ ହସିଲ କହିଲେ।
ହସିଣ କହି, ଏହା ଶୁଣି ହନୁମାନ ହସିଣ କହି, ହସିଣ କହି। ମଧୁମନ ଭାଙ୍ଗିଥିଲି ମନେ ତୋର ନାହିଁ, ମନେ।
ମୁଷ୍ଟିଘାତେ କରିଥିଲି ବଧ। ଏ ପାପିଷ୍ଠ, ନାରୀ ଚୋରର ପୁତ୍ର ହୋଇ କାହିଁ କାହିଁ ପର ଧନ ପର ନାରୀରେ ଏତେ ଥାଏ ଲୋଭ? ଏ ରାକ୍ଷସ, ସୀତାର ଆଦେଶ ପାଇ ଆସୁଛୁ ଯୁଦ୍ଧର ଭୂମିକୁ, ପଳା ଶୀଘ୍ର ଜୀବନ ଘେନିଣ। ନଚେତ୍ ଏଇ ମୁଷ୍ଟିଘାତେ ନେବି ତୋ ଜୀବନ।
ଆରେ ଇନ୍ଦ୍ରଜିତ କହି ଶୁଣରେ ହନୁମନ୍ତ,
ତୁ ଯାହା କହୁଛୁ ଅଟଇ ବିହିତ।
ମହାବୀର ସାର୍ଗୁଳାଗ ସାରୁ ଖାଏ ଗୋରୁ।
ଜପି ମାରିବାରୁ।
ରେ ମର୍କଟ, ସାରଗୁଡ଼ା ଗୋଟିଏ ଥର ମୋଡ଼ ଖାଇଲେ ଆଉ ମୁଖ ସାରୁ ନେବା ପାଇଁ ଗୁରୁ। କୁମ୍ଭକର୍ଣ୍ଣ ମାରିବାରୁ ଯଦି ଭାବିଅଛ ଲଙ୍କା ଗଡ଼େ ହେବ ବୋଲି ଯାଇ, ସେଥିପାଇଁ ଭୀରୁ ନୁହେଁ ରାବଣ ନନ୍ଦନ। ଆସ ଆସ ହନୁମାନ।
ତୁ ତୋ ପାଇଁ ଭୀରୁ ନୁହେଁ ପବନ ନନ୍ଦନ। ଯଦି ଅଙ୍ଗେ ବହିଅଛ କ୍ଷତ୍ରିୟ ରୁଧିର, ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଇନ୍ଦ୍ରଜିତ ସହ ଏକା ଦେଖିଣ ମାରୁତି, ଇନ୍ଦ୍ରଜିତ ସହ ଏକା ଦେଖିଣ ମାରୁତି। ରହ ରହ ଡାକ ଦେଇ ଧାମନ୍ତି ସୌମିତ୍ରୀ ଜୟ ରାମ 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 ରାଜୀବ ଲୋଚନ।
ଶୁଣ ଶୁଣ ସୌମିତ୍ରୀ, ରଥ ଆଣିବାକୁ ଦଣ୍ଡ ଦିଅନ୍ତୁ ସମୟ। ରଥରେ ବସି ଯୁଦ୍ଧ କଲେ ଜଣାଯିବ କିଏ କେତେ କ୍ଷତ୍ରୀ।
ହଉ ଦେଖି ଅତି ଉଚ୍ଚ ଡାକେ ଶୁଣ ସୌମିତ୍ରୀ, ରଥ ଘେନି ଏବେ କ୍ଷଣି ଆସିବି ଝଟତି। ଏହିପରି ଅନେକ ମତରେ ବୁଝାଇଲା, ନିତ୍ୟ ବାକି ଧରି ମନ ଉଲ୍ଲାସ କରିଲା। ନା।
ନା ନା ସୌମିତ୍ରୀ, ସେ ସୁଯୋଗ ନ ଦିଅନ୍ତୁ କେବେ। ଯଦି ପାଏ ଇନ୍ଦ୍ରଜିତ ରଥ, ତାହେଲେ ଯୁଦ୍ଧେ ତାକୁ କେହି ନ ପାରିବେନି।
ଆରେ ରଥି ପଦାତି ହେ ପାର ଶାସ୍ତ୍ରେ ନାହିଁ ଶୁଣା, ଯୁଦ୍ଧ କଲେ କ୍ଷତି କର ହୁଏ ଦଶ ଊଣା, ଯୁଦ୍ଧ କଲେ କ୍ଷତି କର।
ନିଶ୍ଚୟ ତତେ ପଠାଇବି ସମାନ ସଦା।
ସୌମିତ୍ରୀ, ହେଳା ନ କର, ଶୀଘ୍ର ପ୍ରସବଣ।
ଦେଖ ଦେଖ ସୌମିତ୍ରୀ, ଏଇ ତିନି ସାରଗୁଣ କରିଲି ସନ୍ଧାନ, ତୋର ସର୍ବତ
ଏ ରାକ୍ଷସ,
ଆଚ୍ଛା।
ରେ ରାକ୍ଷସ, ସେଥିପାଇଁ ଭୀରୁ ନୁହେଁ ଶ୍ରୀରାମ ସାରୁଦ।
ମାର। ଏତେ କହି କୋପ ବହି ନାରାଜ ବିଧିଲା, ଏତେ କହି କୋପ ବହି ନାରାଜ ବିଧିଲା, କୋଟି କୋଟି ଶର ବେଶୀ ବାନର ନାଶିଲା, ତୁଣିରରୁ ବାଛି ତିନି ଚରା ଚବି ଧଇ, ତୁଣିରରୁ ବାଛି ବାଛି ନାରାଜ ବିଧଇ, ସମ୍ଭାଳରେ ଗତି ବୋଲି କାଟ କହିଦେଇ, ପ୍ରତିଶରେ ସୌମିତ୍ରୀ ନ ପାରିଲେ ଛେଦି, ତୁଣିରରୁ ବାଛି ବାଛି ନରାଜ ବିଧିଲା, ସମ୍ଭାଳରେ ଗତି ବୋଲି କାଟ ପେଶି ଦେଲା, ପ୍ରତିଶରେ ସୌମିତ୍ରୀ ନ ପାରିଲେ ଛେଦି। ବଜ୍ର ଭେଦି ଜୟ ରାମ। କେରୁ ମୁକ୍ତ ହୋଇ ଗଙ୍ଗା ବାହାରି ପାରେ, କେରୁ ମୁକ୍ତ ହୋଇ ଗଙ୍ଗା ତହିଁରୁ ବାହାରେ, କୁଣ୍ଡରେ ପହଞ୍ଚନ୍ତେ ରକ୍ତ କରି ଫୁଫୁକାର, ଶର ପରେ ଶର ବେଶେ ରାବଣ କୁମର, ଧୀରେ ଧୀରେ ଖସି ପଡ଼େ ହସ୍ତରୁ ଚାବୁକ, ଢଳି ପଡ଼ି ଲକ୍ଷ୍ମଣ ଯେ ହୋଇଯାନ୍ତେ ମୂକ। ଲଙ୍କା ଗଡ଼େ ନେବା ପାଇଁ ଶ୍ରୀରାମ ସୋଦର ମନେ ବାଞ୍ଚି ଆଜ୍ଞା ଦେଲା ରାବଣ କୁମାର। ଇନ୍ଦ୍ରଜିତ ଆଜ୍ଞା ପାଇ ଧନୁ ଧାଇଁଲେ, ଲଙ୍କା ଗଡ଼େ ନେବା ପାଇଁ ମନେ ବିଚାରିଲେ। ଇନ୍ଦ୍ରଜିତ ଆଜ୍ଞା ପାଇ ଧନୁଜ ଧାଇଁଲେ, ଧନୁଜ ଧାଇଁଲେ, ଲଙ୍କା ଗଡ଼େ ନେବା ପାଇଁ ମନେ ବିଚାରିଲେ, ମନେ ବିଚାରିଲେ।